ଚାଲନ୍ତୁ କରିବା OAV entrance test ପାଇଁ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସର ଗୋଟିଏ ମଡ଼େଲ ପେପରଟିଏ। ଏଇ ମଡ଼େଲ ପେପରଟିରେ ଆମର ଟୋଟାଲ 15 କୋଶ୍ଚିନ୍ ରହିବ। ଆପଣମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ରହିବ। ସେ ଚ୍ୟାଲେଞ୍ଜରେ ଯେମିତି ଆପଣମାନେ ଏ କ୍ଲାସ୍ରୁ ଭଲ ଭଲ ପୁରା ଇଜି ଇଜି କୋଶ୍ଚିନ୍ ଅଛି, ଯେମିତି 15ରୁ 15 ଆପଣମାନେ ଆଣିବେ। ସୋ ଦେଖିବା ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ତା ପୂର୍ବରୁ ଭାଇ, ଯଦି କୋଶ୍ଚିନ୍ ଭଲ ଲାଗିବ ତେବେ ଭିଡ଼ିଓକୁ ଯଦି ନୂଆ ଅଛନ୍ତି ଭିଡ଼ିଓକୁ ଲାଇକ୍ କରିବା ସହିତ ଗୋଟେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯଦି କରିନାହାନ୍ତି ଏବେ ଯାଇକି କରିନିଅ। ଦେଖ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଅଛି। 1 ନମ୍ବର ଦେଖନ୍ତୁ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଦେଖନ୍ତୁ ଭାଇ, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ଆମେ ଜାଣିଛେ କେତେ ବର୍ଷ ନା 5 ବର୍ଷ ଏହାର ସଠିକ୍ ଆନ୍ସର ହେଲା। ତାପରେ ଯଦି ମୁଁ ପଚାରିବି ଲୋକସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ, 1 ନମ୍ବର କୋଶ୍ଚିନ୍। ତାପରେ 2 ନମ୍ବର ପଚାରିବି ଆମ ରାଜ୍ୟର ବିଧାନସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ, ଏଇଟା କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 2 ନମ୍ବର ଦେଇଛି, ଆମ ଦେଶରେ ବର୍ତ୍ତମାନ କେତୋଟି କେନ୍ଦ୍ରଶାସିତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏବେ ଅଛି? ଦେଖ ଭାଇ, ବର୍ତ୍ତମାନକୁ ଦେଖିଲେ ଆଜିକା ଡେଟ୍ରେ 28ଟି ରାଜ୍ୟ ଅଛି ଏବଂ 8ଟି ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତାହେଲେ ଅପସନ୍ ଏଠି ନାହିଁ, କିନ୍ତୁ ହେଉଛି 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଆମର ଅଛି ବର୍ତ୍ତମାନ ଦେଖିଲେ ହେଲା। ନେକ୍ସଟ କୋଶ୍ଚିନ୍ ଦେଖ, 3 ନମ୍ବର କହିଛି, ଭାରତ ଯେପରି ନୂଆଦିଲ୍ଲୀ ସହିତ ସମ୍ପର୍କ, ତାହେଲେ ଡ୍ୟାସ୍ କାଠମାଣ୍ଡୁ ସହିତ ସମ୍ପର୍କିତ। ଦେଖନ୍ତୁ, ଭାରତର ରାଜଧାନୀ କ'ଣ? ନୂଆଦିଲ୍ଲୀ। ଏବଂ କାହାର ରାଜଧାନୀ କାଠମାଣ୍ଡୁ? ଆମେ ଜାଣିଛେ ନେପାଳର ହେଉଛି ରାଜଧାନୀ କିଏ ନା କାଠମାଣ୍ଡୁ ହେଇଯିବ ନେପାଳର ରାଜଧାନୀ। ତେବେ ମୁଁ ଯଦି ଆପଣମାନଙ୍କୁ ପଚାରିବି ତାହେଲେ ଆମେରିକାର ରାଜଧାନୀ ଆପଣମାନେ କ'ଣ କହିବେ? ଆମେରିକା ରାଜଧାନୀ ହେଉଛି ୱାସିଂଟନ ଡିସି। ଏବଂ ଯଦି ପଚାରିବି ନା ହେଉଛି ଇଏ ହେଉଛି ଇଂଲଣ୍ଡ, ଇଂଲଣ୍ଡର ରାଜଧାନୀ କ'ଣ? ଇଂଲଣ୍ଡ ରାଜଧାନୀ ହେଉଛି ଆପଣମାନେ କହିବେ ଯେ ଲଣ୍ଡନ ହେଉଛି ଇଂଲଣ୍ଡର ରାଜଧାନୀ ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଆପଣମାନେ ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ ଏବେ କରିବା। ଦେଖ ଭାଇ, 4 ନମ୍ବର କୋଶ୍ଚିନ୍ କହିଛି, ଆମ ଦେଶର ନୌବାହିନୀ ବା ନେଭି ହେଇଗଲା, ଆକାଶବାହିନୀ ଏୟାରଫୋର୍ସ, ସ୍ଥଳବାହିନୀ ଇଣ୍ଡିଆନ୍ ଆର୍ମିର ମୁଖ୍ୟ କିଏ? ଦେଖନ୍ତୁ, ଏ ତିନି ସେନାବାହିନୀର ମୁଖ୍ୟ ଆମେ ଜାଣିଛେ ରାଷ୍ଟ୍ରପତି ହେଉଛନ୍ତି ଏହାର ମୁଖ୍ୟ। ବୁଝା ପଡ଼ିଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କହିଛି, ନିମ୍ନରେ ଥିବା ସଂକେତଟି କାହାର? ଦେଖ ଭାଇ, ଏଠି ଗୋଟେ ଏମିତି ସଂକେତ ଅଛି ଏବଂ ତାହା ମଝିରେ ହେଉଛି 50 ଏମିତି ଲେଖା ହୋଇଛି। ତାହେଲେ ଏହାର ଉତ୍ତର କ'ଣ ହେଇଯିବ ନା ହେଉଛି ଇଏ ବେଗର ସୀମା। ବୁଝା ପଡ଼ିଲା? ତାପରେ ଏଠି ଲେଖା ମନେକର ଏମିତି ଗୋଟେ ଚିତ୍ରଟିଏ ଅଛି ଏବଂ ଏଠି ଗୋଟେ ଏମିତି ଗୋଟେ ତୀର ଚିହ୍ନ ଅଛି, ଏମିତି ଗୋଟେ ଗାର ପଡ଼ିଛି, ତାହେଲେ ଏଇଟା କ'ଣ? ସିଧା ଯିବାକୁ ଏହା ମନା। ବୁଝା ପଡ଼ିଲା? ଏମିତି ଖାଲି ତାର ଚିହ୍ନ ତୀର ଚିହ୍ନ ଦେଇ ଦେଇଥିଲେ କ'ଣ ହେଇଥାନ୍ତା ନା ସିଧା ଯିବ ହେଲା। ତାପରେ ଆଉ ଯଦି ଦେଖ ଏମିତି ଗୋଟେ ବୃତ୍ତ ଭଳିଆ ଅଛି, ଏମିତି ଗୋଟେ ମୋଡ଼ାଣଟେ ଅଛି, ତାହେଲେ ଏହାକୁ କ'ଣ କୁହାଯିବ ନା ଡାହାଣକୁ ଯିବା। ଯଦି ମୋଡ଼ାଣଟି ଏପଟକୁ ଥାନ୍ତା ତାମାନେ କୁଆଡ଼େ ଯିବ? ବାମକୁ ଯିବାକୁ ପଡ଼ିଥାନ୍ତା। ବୁଝା ପଡ଼ିଲା? ଏମିତି ଏଇ ଫିଗରରୁ ମଧ୍ୟ ପଡ଼ିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 6 ନମ୍ବର ଦେଇଛି କ'ଣ ନା ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଥିବା ଦେଶଟିର ନାମ କ'ଣ? ମନେ ରଖିବେ ପିଲାମାନେ, ଏସିଆ ଏବଂ ୟୁରୋପ ମହାଦେଶରେ ଗୋଟିଏ ଦେଶ ଅଛି, ତା ନାଁ ହେଉଛି ରୁଷିଆ। ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖିବା, 7 ନମ୍ବର କୋଶ୍ଚିନ୍ ଦେଖ। 7 ନମ୍ବର କୋଶ୍ଚିନ୍ କହିଛି, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, 400ରୁ 500 କିଲୋମିଟର ହୋଇଯିବ ସାଇଟ୍ ସଠିକ୍ ଆନ୍ସର। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 8 ନମ୍ବର କୋଶ୍ଚିନ୍, ହେନ୍ତାଳ ବନ ଓଡ଼ିଶାର କେଉଁଠି ଦେଖାଯାଏ? ଦେଖନ୍ତୁ, ହେନ୍ତାଳ ବନ ହେଉଛି ଓଡ଼ିଶାର ହେଉଛି ଭିତରକନିକା ଅଞ୍ଚଳରେ ଦେଖାଯାଇଥାଏ। ସୋ ନେକ୍ସଟ କୋଶ୍ଚିନ୍, ଯଦି ଏଠାରେ ମୁଁ କୋଶ୍ଚିନ୍ ଆପଣମାନଙ୍କୁ ପଚାରିବି ମେହଗାନି, ଇବୋନି ଏଇ ବୃକ୍ଷ ଗୁଡ଼ିକ କେଉଁଠାରେ ଦେଖାଯାଏ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ବା ମନେ ମନେ ଆପଣମାନେ ଉତ୍ତର ଦିଅନ୍ତୁ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 9 ନମ୍ବର କୋଶ୍ଚିନ୍, ଭାରତର ମୁଖ୍ୟ ଖାଦ୍ୟଶସ୍ୟ ହେଉଛି ଡ୍ୟାସ୍। ଏଇଟା ତ ସମସ୍ତଙ୍କୁ ଇଜି କୋଶ୍ଚିନ୍, ଏଇଟା ହେଉଛି ଧାନ ହେଇଯିବ ଏହାର ସଠିକ୍ ଆନ୍ସର। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ସାଜିଦ ଥରେ ଏକ ଜାଗାକୁ ବୁଲିବାକୁ ଯାଇଥିଲା, ସେ ସେଠାରେ କ'ଣ ଦେଖିଲା? ବ୍ରହ୍ମକୁଣ୍ଡ ନାମକ ଏକ ପ୍ରସିଦ୍ଧ ସ୍ଥାନ ଦେଖିଲା। ତେବେ ସେ କେଉଁ ସ୍ଥାନକୁ ଯାଇଥିଲା? ତାହେଲେ ଦେଖ ଅପସନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ ଅପସନ୍ ଗୁଡ଼ିକରେ କ'ଣ ଅଛି? ରାମେଶ୍ୱରମ, ବାରାଣାସୀ, କେଦାରନାଥ ଏବଂ ହରିଦ୍ୱାର। ତାହେଲେ ବ୍ରହ୍ମକୁଣ୍ଡ ଆମର କେଉଁଠି ପଡ଼େ, କେଉଁଠି ଥାଏ ନା ମନେ ରଖିବେ ହରିଦ୍ୱାରଠାରେ ଅଛି ହେଲା, ଅପସନ୍ ନମ୍ବର ଡି। ତାପରେ ତ୍ରିପୁରାର ପ୍ରଧାନ ଭାଷା କ'ଣ? ଦେଖନ୍ତୁ, ତ୍ରିପୁରାର ପ୍ରଧାନ ଭାଷା ହେଉଛି ତ୍ରିପୁରୀ ନା ହିନ୍ଦୀ ନା ଗାରୋ ନା ହେଉଛି ବଙ୍ଗଳା। ତାହେଲେ ଏହାର ସଠିକ୍ ଆନ୍ସର ହେଉଛି ତ୍ରିପୁରାର ପ୍ରଧାନ ଭାଷା ହେଉଛି କ'ଣ ନା ବଙ୍ଗଳା, ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ 12 ନମ୍ବର କୋଶ୍ଚିନ୍, ସିପାହୀ ବିଦ୍ରୋହରେ ଓଡ଼ିଶାର କିଏ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିଥିଲେ? ଦେଖନ୍ତୁ, ସିପାହୀ ବିଦ୍ରୋହରେ ଆମର ବୀର ସୁରେନ୍ଦ୍ର ସାଏ ଆମର ଲଢ଼େଇ କରିଥିଲେ। କେଉଁଠି ଲଢ଼େଇ କରିଥିଲେ? ମନେ ରଖିବେ ସମ୍ବଲପୁରଠାରେ ଲଢ଼େଇ କରିଥିଲେ। ଯଦି ଦେଖନ୍ତୁ ଭାରତ ଛାଡ଼ ଆନ୍ଦୋଳନ ତାହେଲେ ଓଡ଼ିଶାରେ ସରି ଭାରତରେ କେବେ ଆରମ୍ଭ ହୋଇଥିଲା? ମନେ ରଖିବେ 1942 ମସିହାରେ ହେଲା। ତାପରେ 1942 ଭାରତ ଛାଡ଼ ଆନ୍ଦୋଳନ ବେଳକୁ ଆମର ହେଉଛି ବ୍ରିଟିଶର ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ମନେ ରଖିବେ ନାଇଁ, ଆଉ ଗୋଟେ କୋଶ୍ଚିନ୍ ହେଉଛି ଅଟଲି ହେଉଛି କେବେ ଇଂଲଣ୍ଡର ହେଉଛି ପ୍ରଧାନମନ୍ତ୍ରୀ ହୋଇଥିଲେ? କ୍ଲିମେଣ୍ଟ ଅଟଲି ହେଲା ଏଇଟା। ଆଉ ସେ କେଉଁ ଦଳର ନେତା ଥିଲେ? ମନେ ରଖିବ ସେ ହେଉଛି ଶ୍ରମିକ ଦଳର ନେତା ଥିଲେ ଏବଂ ସେ କେବେ ସେଠାର ପ୍ରଧାନମନ୍ତ୍ରୀ ହେଲେ, ସେଇଟା କମେଣ୍ଟ ବକ୍ସ ଜଣାନ୍ତୁ ବା ଉତ୍ତର ଆପେ ଆପେ ନିଜେ ନିଜେ ମନେ ମନେ କୁହନ୍ତୁ। ତାପରେ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଏଠି ପଚାରୁଛି, ଦେଖନ୍ତୁ, ଆପଣମାନେ କୁହନ୍ତୁ ଏବେ ନା ଅଛି, ସିପାହୀ ବିଦ୍ରୋହର ସୂତ୍ରପାତ କେଉଁଠାରୁ ଆରମ୍ଭ ହୋଇଥିଲା ଏବଂ କହିବେ ଯେ ରାଣୀ ଲକ୍ଷ୍ମୀବାଇ ସେ କେଉଁଠାରୁ ଲଢ଼ିଥିଲେ। ବୁଝା ପଡ଼ିଲା? ତାପରେ ନେକ୍ସଟ କୋଶ୍ଚିନ୍ ଯଦି ମୁଁ ଆପଣଙ୍କୁ ପଚାରେ, ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା କେଉଁଠାରୁ ଆରମ୍ଭ କରିଥିଲେ? ଦାଣ୍ଡି ଯାତ୍ରା କେଉଁଠୁ ଆରମ୍ଭ କରିଥିଲେ ନା ମନେ ରଖିବ, ସାବରମତୀ ଆଶ୍ରମରୁ ଆରମ୍ଭ କରିଥିଲେ। ଏବଂ ସେ ଯାଇକି କେଉଁଠି ସେ ଲବଣ ଆଇନ ଭଙ୍ଗ କରିଥିଲେ? ମନେ ରଖିବ, ଦାଣ୍ଡିଠାରେ ଯାଇକି ସେ ଭଙ୍ଗ କରିଥିଲେ ବା ସେଇଟା ପ୍ରସିଦ୍ଧ ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ଏବଂ ଭାରତରେ ଯେପରି ଦାଣ୍ଡି, ସେମିତି ଓଡ଼ିଶାରେ କେଉଁଠି ଲବଣ ସତ୍ୟାଗ୍ରହ ଭଙ୍ଗ କରାଯାଇଥିଲା? ମନେ ରଖିବ, ଏଞ୍ଚୁଡ଼ି। ଏଞ୍ଚୁଡ଼ି ଗୋଟେ ଜାଗା ଅଛି, ଏଞ୍ଚୁଡ଼ି ଠାରେ ଯାଇକି ଭଙ୍ଗ ହୋଇଥିଲା କ'ଣ? ଲବଣ ସତ୍ୟାଗ୍ରହ। ଏଇଟା ଓଡ଼ିଶା କଥା, ବୁଝା ପଡ଼ିଲା? ଏହିପରି ତାପରେ ଯଦି ପଚରାଯାଏ, ଅସହଯୋଗ ଆନ୍ଦୋଳନର ଭାରତର ନେତୃତ୍ୱ କିଏ ନେଇଥିଲେ? ମନେ ରଖିବେ, ହେଉଛି ଆମର ମହାତ୍ମା ଗାନ୍ଧୀ। ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ମନେ ରଖିବେ, ଗୋପବନ୍ଧୁ ଦାସ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ତାପରେ ଚାଲନ୍ତୁ ଏବେ କରିବା 13 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସଡ଼କକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର ମନେ ରଖିବେ, ଜାତୀୟ ରାଜପଥ ବୋଲି କୁହାଯାଏ। ତାପରେ ନେକ୍ସଟ ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଜନସଂଖ୍ୟା କେତେ ଗୁଣ ବଢ଼ିଯାଇଛି? ତାହେଲେ ଏହାର ସଠିକ୍ ଆନ୍ସର ହେବ 2.1 ବିଭକ୍ତ 2 ଗୁଣ ବଢ଼ିଯାଇଛି। ତାହେଲେ ଯଦି ମୁଁ ପଚାରିବି କ୍ୱେଶ୍ଚିନ୍, 2011 ମସିହାରେ ଭାରତର ଜନସଂଖ୍ୟା କେତେ, 2011 ମସିହାରେ ଓଡ଼ିଶାର ଜନସଂଖ୍ୟା କେତେ, କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 number question, last question of the set. ଦେଖ, ଭାରତର ପୂର୍ବରେ ଥିବା ଏକ ପଡ଼ୋଶୀ ଦେଶର ନାମ କ'ଣ? ଦେଖ ଭାଇ, ଭାରତରେ କିଏ ଅଛି? ଭାରତରେ ଆମର ବାଂଲାଦେଶ ଅଛି, ଅପସନ୍ ନମ୍ବର ବି ହେଲା। ତେବେ ଯଦି ଅପସନ୍ ଗୁଡ଼ିକୁ ଦେଖିବା, ତାହେଲେ ଶ୍ରୀଲଙ୍କା କେଉଁ ଭାଗରେ ଅଛି? ଦେଖନ୍ତୁ, ପୁରା ଶ୍ରୀଲଙ୍କା ହେଉଛି ତଳେ ବା ହେଉଛି ଦକ୍ଷିଣ ଦିଗରେ ସେ ରହିଥାଏ। ତାହେଲେ ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆଉ ଗୋଟେ ପଚାରୁଛି। ଦେଖନ୍ତୁ, ପାକିସ୍ତାନ ହେଉଛି ଭାରତର କେଉଁ ଭାଗରେ ଅବସ୍ଥିତ? ଚୀନ ଭାରତର କେଉଁ ଦିଗରେ ଅବସ୍ଥିତ ହେଲା? ନେପାଳ କେଉଁ ଦିଗରେ ଅବସ୍ଥିତ? ଭୁଟାନ କେଉଁ ଦିଗରେ ଅବସ୍ଥିତ? ତାହା ଆପଣମାନେ ମନେ ମନେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ତାହେଲେ ଦେଖନ୍ତୁ, ଆମେ ଏଠି 15ଟି କ୍ୱେଶ୍ଚିନ୍ କଲେ ଏବଂ ଦେଖ, 15ଟି କ୍ୱେଶ୍ଚିନ୍ରୁ ମୁଁ ଆଶା କରୁଛି ଆପଣମାନଙ୍କର ନିଶ୍ଚିତ ଭାବରେ 15ରୁ 15 କ୍ୱେଶ୍ଚିନ୍ ଠିକ୍ ଆସିଥିବ, କାହିଁକିନା ଏଜି ପେପର୍ ଥିଲା, 15ରୁ 15 ଆସିଥିବ ହେଲା। ଆଠୁ କମ୍ ଆସିଲେ ଭାଇ ସିଲେକ୍ସନ୍ ପ୍ରୋବ୍ଲେମ୍ ହେବ ସିଲେକ୍ସନ୍ ହେବାରେ। ତେଣୁ 15ରୁ 15 ସମସ୍ତଙ୍କର ଆସିବା ଦରକାର। ତେଣୁ ଦେଖନ୍ତୁ, ଏପରି କୋଶ୍ଚିନ୍ ଗୁଡ଼ିକ ସେଟ୍ ଗୁଡ଼ିକ କରିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରିକି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଯାଇକି ପହଞ୍ଚିଯିବ। ସୋ ଆପଣମାନେ ଏହିପରି ପ୍ରାକ୍ଟିସ୍ ସେଟ୍ କରୁଥାନ୍ତୁ ଏବଂ ସିଲେକ୍ସନ୍କୁ ପକ୍କା ଆପଣମାନେ କରିପାରିବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.